ୟୁକ୍ରେନ୍ ବର୍ତ୍ତମାନ ମଧ୍ୟ ବିପଦ ମଧ୍ୟରେ ଗତି କରୁଛି। ରୁଷ ଆକ୍ରମଣରେ ୟୁକ୍ରେନ୍ରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଜୀବନ ବଞ୍ଚାଇବାକୁ ବିଭିନ୍ନ ମାର୍ଗ ଜାରି ରଖିଛନ୍ତି। ସେଠାରେ ଥିବା ଭାରତୀୟ ମଧ୍ୟ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ସେଠାରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ମାତ୍ର ବିମାନ ସେବା ବନ୍ଦ ଥିବାରୁ ପରିସ୍ଥିତି ଜଟିଳ ହୋଇଛି। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ଗଙ୍ଗା ଆରମ୍ଭ ହୋଇଛି। ଏହା ସହ ୟୁକ୍ରେନ୍ର ପଡ଼ୋଶୀ ଦେଶର ସହାୟତାରେ ଭାରତୀୟ ଛାତ୍ରଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ଭାରତୀୟ ଛାତ୍ରଛାତ୍ରୀ ବାହାରକୁ ବାହାରିବା ମାତ୍ରେ ସାଙ୍ଗରେ ତ୍ରିରଙ୍ଗା ଧରି ବାହାରନ୍ତୁ। ଭାରତରୁ 1000 କିଲୋମିଟର ଦୂର ବର୍ତ୍ତମାନ ଯୁଦ୍ଧ ସମୟରେ ମଧ୍ୟ ତ୍ରିରଙ୍ଗାକୁ ସମ୍ମାନ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳୁଛି। ତ୍ରିରଙ୍ଗା ଯୋଗୁଁ ଜୀବନ ବଞ୍ଚିବା ସହିତ ଅନେକ ସ୍ଥାନକୁ ଯିବା ସମୟରେ ଗାଡ଼ିରେ ତ୍ରିରଙ୍ଗା ଲଗାଇ ଯିବାରୁ କୌଣସି ଆକ୍ରମଣ ମଧ୍ୟ କରାଯାଉନି। ଗୁଳିଚାଳନା ବନ୍ଦ କରାଯାଉଛି। ତ୍ରିରଙ୍ଗାକୁ ଦେଖି ଉଭୟ ୟୁକ୍ରେନ୍ ଓ ରୁଷ ସେନା ଗୁଳିଚାଳନା ରୋକି ଦେଉଛନ୍ତି। ଏଭଳି ଅନେକ ଭିଡ଼ିଓ ଭାଇରାଲ ହେଉଥିବା ଦେଖାଯାଉଛି। ଭାରତୀୟ ଛାତ୍ରଙ୍କୁ ରାସ୍ତା ମଧ୍ୟ ଦେଖାଉଛନ୍ତି ଏମାନେ। ଭାରତୀୟ ଛାତ୍ର କହିଛନ୍ତି, ତ୍ରିରଙ୍ଗା ପାଇଁ ହିଁ ସୁରକ୍ଷିତ ଫେରିଛୁ। ୟୁକ୍ରେନ୍ରୁ ଫେରିଥିବା ଜଣେ ଛାତ୍ରୀ କହିଛନ୍ତି, ଆମକୁ ୟୁକ୍ରେନ୍ରେ ଜଣାପଡ଼ିଛି ତ୍ରିରଙ୍ଗାର ମହତ୍ତ୍ୱ କ'ଣ। ପୂର୍ବରୁ ହିଁ କୁହାଯାଇଥିଲା, ତ୍ରିରଙ୍ଗା ପାଇଁ ହିଁ ବିପଦ, ଆକ୍ରମଣରୁ ରକ୍ଷା ମିଳିବ। ମୋ ନିକଟରେ ମଧ୍ୟ ତ୍ରିରଙ୍ଗା ଥିବାରୁ ମୁଁ ସୁରକ୍ଷିତ ଫେରିଛି ବୋଲି ୟୁକ୍ରେନ୍ରୁ ଫେରିଥିବା ଛାତ୍ରୀ କହିଛନ୍ତି। Bureau report, Abhay news Odisha.